ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ କୁମ୍ଭରାଶି ସମସ୍ତ ବ୍ୟକ୍ତିଙ୍କୁ ମୋର ପ୍ରଣାମ। କୁମ୍ଭରାଶି, ବର୍ଷର ଶେଷ 3 ମାସ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ୁଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର। କାରଣ ଇଆଡ଼େ ଶନିଙ୍କ ପ୍ରଭାବ ଚାଲିଛି ଏବଂ କେଉଁ ଗ୍ରହ ଯୋଗୁଁ ଆପଣଙ୍କ ଜୀବନରେ ଏତେ କଷ୍ଟ ଅନୁଭବ କରୁଛନ୍ତି, ସେ ଗ୍ରହର ପ୍ରତିକାର କ'ଣ କରାଯିବା ଉଚିତ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କୁମ୍ଭ ରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ କିପରି ରହିବ ତାହା ହିଁ ଜାଣିବା। ଜୀବନର ନୂଆ ଇତିହାସ ଲେଖିବେ ଆପଣ ଏହି 3 ମାସରେ। ଧୈର୍ଯ୍ୟର ପରୀକ୍ଷା ସମାପ୍ତ ହେବ, ପରିଶ୍ରମର ମିଠା ଫଳ ଆପଣଙ୍କୁ ମିଳିବ। ରିସ୍ତାରେ ଚାଲୁଥିବା ଖଟାପନ କେବେ ଦୂର ହେବ? ଆର୍ଥିକ ସ୍ଥିତି ମଜବୁତ ହେବ କି ନାହିଁ? କ୍ୟାରିୟର ଆପଣଙ୍କର ବନିବ କି ନାହିଁ? ଏସବୁରେ କେବେ ସୁଧାର ଆସିବ ଏବଂ ଏହାର ପ୍ରତିକାର ଆଧ୍ୟାତ୍ମିକ ମାର୍ଗ ଅନୁସାରେ କ'ଣ ରହିଛି, ସବୁକିଛି ଜାଣିବା। ଆପଣଙ୍କ ଜୀବନରେ ତିନୋଟି ଗ୍ରହର ପ୍ରଭାବ ବେଶୀ ପଡ଼ୁଛି ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ଶାରୀରିକ ସମସ୍ୟା, ଟେନସନ୍, ନିଜ ଲୋକ ହିଁ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, କଥାବାର୍ତ୍ତା ବନ୍ଦ କରୁଛନ୍ତି, ସବୁକିଛି ଜଣେଇବି ଏହି ଭିଡ଼ିଓରେ ହିଁ। ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ଟିପ୍ସ ଏବଂ ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ମଝି ମଝିରେ କହିବି। ତିନୋଟି ଗ୍ରହର ପ୍ରଭାବ ବେଶୀ ପଡ଼ୁଛି, ଯେଉଁଟାକି ପ୍ରଥମେ ତ ଶନି ସାଢ଼େସାତିର ଶେଷ ସୋପାନ ଚାଲିଛି। ଶନିଦେବ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ଦ୍ୱିତୀୟ ଘରେ ଶନିଦେବ ରହି ଆପଣଙ୍କୁ, ମାନେ ଦ୍ୱିତୀୟ ଘର ହେଉଛି ଧନର ଘର, ବାଣୀର ଘର ଏବଂ ଖର୍ଚ୍ଚ, ବ୍ୟାଙ୍କ ବାଲାନ୍ସ, ଆର୍ଥିକ ସ୍ଥିତି କିପରି ରହିବ, ସବୁକିଛି ଦେଖନ୍ତୁ। ଶନିଦେବ ଦ୍ୱିତୀୟ ଘରେ ରହି ଧନର ମୂଲ୍ୟ କ'ଣ ଆପଣଙ୍କୁ ଜଣାଉଛନ୍ତି, ପରିବାରର ମୂଲ୍ୟ କ'ଣ ଏବଂ କଥାବାର୍ତ୍ତା କରିବାର ତରିକା କ'ଣ, ସବୁକିଛି ଆପଣଙ୍କୁ ଶନିଦେବ ଏଠି ଶିଖାଉଛନ୍ତି। ଶନିଦେବ ଏଥିପାଇଁ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା, ପରିବାରରେ କଳି ଝଗଡ଼ା, ଏକୁଟିଆ ହେବା ଏବଂ ନିଜେ କହିଥିବା କଥାରେ ପସ୍ତେଇବା, ଏସବୁ ସମସ୍ୟା ଦେଖାଉଛନ୍ତି ଶନିଦେବ ଦ୍ୱିତୀୟ ଘରେ ରହି। ତେଣୁ ଶନିଦେବଙ୍କର କେଉଁଠି ନା କେଉଁଠି ନେଗେଟିଭ୍ ପ୍ରଭାବ ପଡ଼ୁଛି ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କ ଜୀବନରେ ଏସବୁ ସମସ୍ୟା ଚାଲୁଛି। ଏବଂ ତା ସହ ରାହୁ ଲଗ୍ନରେ ରହିଛନ୍ତି, କେତୁ ସପ୍ତମ ଘରେ। ରାହୁ ସବୁ ଜାଗାରେ ଆପଣଙ୍କୁ ବନ୍ଧ ସୃଷ୍ଟି କରୁଛନ୍ତି, କରୁଥିଲା କାମରେ ଅଳସୁଆମି ଲାଗୁଛି। ଯେମିତି ଗୃହିଣୀ ବି ହେଉନା କାହିଁ, ରୋଷେଇ କରିବାକୁ ହେଲେ ମଧ୍ୟ ସେ ଅଳସୁଆମି କରିଥାନ୍ତି, ଆଜି ଇଚ୍ଛା ହେଉନି କହିଥାନ୍ତି। କିମ୍ବା କାମରେ ମଧ୍ୟ କିଛି ଗୋଟେ ଅଫିସିଆଲି କାମ ଯେଉଁଟା ବି କରିବାକୁ ଚାହୁଁଥିଲେ ମଧ୍ୟ କରିବାକୁ ଇଚ୍ଛା ହେଉନଥାଏ। ଆଜି କରିବିନି, କାଲି କରିବି, କାଲି କରିବିନି ତ ଆର ଦିନ କରିବି, ନଚେତ୍ ମୋ କାମ କିଏ ଗୋଟେ କରିଦେଲେ ଭଲ ହୁଅନ୍ତା। ଏସବୁ ଯେଉଁ ଆପଣଙ୍କ ମନରେ ଆସୁଛି, ରାହୁ ଲଗ୍ନରେ ରହିବା ଏବଂ ତା ସହ ସବୁବେଳେ ଗୋଟେ ଚିଡ଼ଚିଡ଼ାପଣ, ବିରକ୍ତିପଣ ଲାଗିବା, ତାହା ମଧ୍ୟ ରାହୁଙ୍କର କାରକ। ଇଆଡ଼େ କେତୁ ସପ୍ତମ ଘରେ ରହିଛନ୍ତି, ଯେଉଁଟାକି ଆପଣ ବିବାହ ତ ହେଇଛନ୍ତି, କିନ୍ତୁ ସପ୍ତମ ଘରେ କେତୁ ବିଜନେସରେ ତ ଲସ୍ କରାଉଛନ୍ତି ଏବଂ ତା ସହ ଦାମ୍ପତ୍ୟ ଜୀବନରେ ଅଶାନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉନାହାନ୍ତି, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହିଁ ରହୁନି। ଦୁଇ ଜଣ ଯାହା କହିଲେ, ଆପଣ ଯଦି ଗୋଟେ କଥା କହିବେ, ଆପଣଙ୍କ ପାର୍ଟନର ତାହାକୁ ରିଜେକ୍ଟ କରି ଅନ୍ୟ କଥା କହିବେ, ନଚେତ କହିବେ ତୁମ କଥା ହିଁ ମୋତେ ପସନ୍ଦ ନାହିଁ। ଏସବୁ ଯେଉଁ ସମସ୍ୟା ଲାଗୁଛି ଫ୍ରେଣ୍ଡସ୍, ଏବେ ବୁଝିପାରିଥିବେ ତିନୋଟି ଗ୍ରହର ନେଗେଟିଭ୍ ପ୍ରଭାବ ପଡ଼ୁଛି, ଶନିଦେବ, ରାହୁ, କେତୁ। କିନ୍ତୁ ଚିନ୍ତା କରନ୍ତୁନି, ଅନ୍ୟ ଏକ ଗ୍ରହ ଯେଉଁଟାକି ଗୁରୁଦେବ ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି, ଯେଉଁଟାକି ପଞ୍ଚମ ଘର ସନ୍ତାନ, ଇଚ୍ଛା ପୂରଣର, ବୁଦ୍ଧିର ଘର କୁହାଯାଏ। ତ ସେହି ଘରେ, ପଞ୍ଚମ ଘରେ ଯେବେ ଗୁରୁଦେବ ରହିଛନ୍ତି, ଇଆଡ଼େ ଶନି, ରାହୁ, କେତୁ ଆପଣଙ୍କର ପରୀକ୍ଷା ନେଉଛନ୍ତି, କିନ୍ତୁ ଗୁରୁଦେବ ସବୁଥିରୁ ଆପଣଙ୍କୁ ରକ୍ଷା କରି ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆସନ୍ତୁ ଜାଣିବା 3 ମାସର ଫଳାଫଳ କ'ଣ ରହିବ ଆପଣଙ୍କର କ୍ୟାରିୟର। ଦେଖନ୍ତୁ, ଅକ୍ଟୋବର ମାସରେ ଦଶମ ଘରର ମଙ୍ଗଳ, ଆପଣଙ୍କର କ୍ୟାରିୟର ଅଧିପତି ମଙ୍ଗଳ ଅଷ୍ଟମ ଘରେ ରହିବେ ତ ଭଲ ରହିବ ନାହିଁ କାମ କାର୍ଯ୍ୟ। କିନ୍ତୁ 27 ଅକ୍ଟୋବରରୁ 7 ଡିସେମ୍ବର ଭିତରେ ମଙ୍ଗଳ ଦଶମ ଘର ଗୋଚର କରିବା ଏତେ ଭଲ ରହିବ ନାହିଁ, କିନ୍ତୁ ମହାଶକ୍ତି ଯୋଗ ବନିବ କେବେ? 7 ଡିସେମ୍ବର ପରେ। ତ ମହାଶକ୍ତି ଯୋଗ ବନିବା, ସାହସ ପରାକ୍ରମର ଦେବତା ମଙ୍ଗଳ ଆପଣଙ୍କର କାମ କାର୍ଯ୍ୟ ବନେଇବେ ଏବଂ ତା ସହ ସରକାରୀ ଚାକିରି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଭଲ ରହିବ। ସେନା, ପୋଲିସ ଏବଂ ଯେଉଁମାନେ ଡକ୍ଟର ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ରହିବ। ଇଆଡ଼େ ନଭେମ୍ବର ମାସଟି ଦେଖନ୍ତୁ, 10 ନଭେମ୍ବର 28 ନଭେମ୍ବର ଶନି, ବୁଧ, ଗୁରୁ ତିନି ଗ୍ରହ ଏକ ସାଥିରେ ବକ୍ରି ହେବେ। ତ ନଭେମ୍ବର ମାସରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି, ଆର୍ଥିକ ଜନିତ ସମସ୍ୟା, ଖର୍ଚ୍ଚ ହେବ। ଚାକିରି କରିବିନି, ଚାକିରି ଛାଡ଼ିଦେବି, ଏମିତି ଆପଣଙ୍କର ମନକୁ ମଧ୍ୟ ଆସିବ। କାମରେ ମନ ଲାଗିବ ନାହିଁ। ଗୋଟେ ଯାହା ବି ଡିସିସନ୍ ନେବେ, ଭୁଲ ଡିସିସନ୍ ମଧ୍ୟ ନେଇପାରନ୍ତି। ତେଣୁ ନଭେମ୍ବର ମାସରେ ନିଜର ଆର୍ଥିକ ମାମଲାରେ, ଡିସିସନ୍ ମାମଲାରେ ଟିକେ ଜାଗୃତ ହେଇ ରହିବା ଉଚିତ, କାରଣ ତିନି ଗ୍ରହ ଶନି, ବୁଧ, ଗୁରୁ ଏକ ସାଥିରେ ବକ୍ରି ହେବେ। ଡିସେମ୍ବର ମାସରେ ଆପଣଙ୍କର କାମରେ ସଫଳତା ମିଳିବ। ମଙ୍ଗଳ 7 ଡିସେମ୍ବର ପରେ ଲାଭ ଘରେ ରହିବେ। ଗୁରୁଙ୍କ ଦୃଷ୍ଟି ମଧ୍ୟ ଲାଭର ଘରେ ପଡ଼ିବ, ତ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ହେବ। ଏବଂ ଆପଣ ଯଦି କାହାକୁ ଟଙ୍କା ପଇସା ଦେଇଛନ୍ତି, ତ ମାଗିବେ ତ ଫେରି ମଧ୍ୟ ପାଇବେ। ଡିସେମ୍ବର ମାସରେ ଟଙ୍କା ପଇସା ମିଳିବାକୁ ଲାଗିବ, ବିଜନେସ୍ ବେପାର ଭଲ ଚାଲିବାକୁ ଲାଗିବ, ପରିଶ୍ରମର ଫଳ ମିଳିବାକୁ ଲାଗିବ, ଯେଉଁଟାକି ଏଯାଏଁ ଆପଣଙ୍କୁ ମିଳୁନାହିଁ, ଚିନ୍ତା ବଢ଼ି ଚାଲିଛି। ତ ଆପଣଙ୍କର କ୍ୟାରିୟର, ବିଜନେସ୍ ବେପାରରେ ଡିସେମ୍ବର ମାସଟି ବହୁତ ବଢ଼ିଆ ରହିଛି। ଅକ୍ଟୋବର ମାସଟି ମଧ୍ୟ ମଧ୍ୟମ ଧରଣର ରହିବ। ନଭେମ୍ବର ମାସରେ ଖର୍ଚ୍ଚ ରହିଛି। ପରିବାରରେ ଭିତରେ କହିବାକୁ ଗଲେ ଅକ୍ଟୋବର ମାସରେ 19 ଅକ୍ଟୋବରରୁ 3 ଡିସେମ୍ବର ଗୁରୁ ବକ୍ରି ହେଇ ଷଷ୍ଠ ଘରେ ରହିବେ। ତ ଗୁରୁ ଯେବେ ବକ୍ରି ହେଇ ରହିବେ ଷଷ୍ଠ ଘରେ, କିନ୍ତୁ ଷଷ୍ଠ ଘର ଭଲ ନଥାଏ, ତଥାପି ଗୁରୁ ଉଚ୍ଚରେ ରହିବା ଯୋଗୁଁ, ଗୁରୁ ଗୋଟେ ଶୁଭ ଗ୍ରହ ଯୋଗୁଁ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କ ହିଁ କାମରେ ଖର୍ଚ୍ଚ ହେବ। ଯେମିତିକି ଆପଣଙ୍କର ବିବାହ ଠିକ୍ ହେଇପାରେ, ଶୁଭ କାମ ହେବ, ଘରେ ମାଙ୍ଗଳିକ କାମ ହେବ, କିମ୍ବା ଆପଣଙ୍କ ଭାଇ ଭଉଣୀଙ୍କର ବିବାହରେ ଖର୍ଚ୍ଚ ହେବ, ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ ହେଇପାରେ। ତା ସହ ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରାରେ ଖର୍ଚ୍ଚ ହେବ କିମ୍ବା ହସ୍ପିଟାଲରେ ଖର୍ଚ୍ଚ ହେବ, ଯେଉଁଟାକି ବହୁତ ଦିନରୁ ଆପଣଙ୍କ ଶରୀରରେ କିଛି ବିମାରୀ ଅଛି ଏବଂ ସେହି ବିମାରୀରୁ ନିବୃତ୍ତ ପାଇବା ପାଇଁ ଆପଣଙ୍କୁ ହସ୍ପିଟାଲରେ କିଛି ଖର୍ଚ୍ଚ ମଧ୍ୟ ହେଇପାରେ ଏବଂ ବିମାରୀଟା ମଧ୍ୟ ସମାପ୍ତ ହେବ। ଗୁରୁ ଯଦି କୃପା କରନ୍ତି, ବ୍ୟକ୍ତିଙ୍କ ଶରୀରରେ ଥିବା ବିମାରୀ ମଧ୍ୟ ଦୂର ହୋଇଥାଏ। 9 ଅକ୍ଟୋବରରେ ଶୁକ୍ର ନୀଚରେ ରହିବେ। ତ 9 ଅକ୍ଟୋବରରେ ଯେବେ ଶୁକ୍ର ନୀଚରେ ରହିବେ, ତ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଧୋକା ମିଳିବାର ସମ୍ଭାବନା ରହିଛି ଫ୍ରେଣ୍ଡସ୍। 9 ଅକ୍ଟୋବରରେ ଶୁକ୍ର ନୀଚରେ ରହିବା ମାନେ ଧୋକା, ଧୋକା ହିଁ ଧୋକା ମିଳିଥାଏ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ନିଜ ପାର୍ଟନର ସାଙ୍ଗରେ କଥାବାର୍ତ୍ତା ଟିକେ କମ୍ କରନ୍ତୁ, କାରଣ 9 ଅକ୍ଟୋବରରୁ 2 ନଭେମ୍ବର ଯାଏଁ। କାରଣ ନିଜ ପାର୍ଟନରଙ୍କ ସହ ଯେବେ କଥାବାର୍ତ୍ତା କମ୍ କରିବେ, ନିଜ ଉପରେ ଧ୍ୟାନ ଦେଇ ଅଧିକ ଚାଲିବେ, କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ ସେ ଧୋକାପଣ ମଧ୍ୟ ଆସିବ ନାହିଁ। କୁମ୍ଭରାଶି, ସେହି ସମୟରେ 9 ଅକ୍ଟୋବରରୁ 2 ନଭେମ୍ବର ଭିତରେ କୌଣସି ବି ଟଙ୍କା ପଇସା କାହାକୁ ଦେଇଦିଅନ୍ତୁ ନାହିଁ। ଏହି ଯେଉଁ ଡେଟ୍ଟା ନୋଟ୍ ରଖନ୍ତୁ। ଏବଂ ତା ସହ ଧୋକା ମାନେ ଏମିତିକା ଧୋକା ମିଳିବ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ସାବଧାନ ହେଇ ରହିବା ଆବଶ୍ୟକ, ନିଜ କାମରେ ବ୍ୟସ୍ତ ରହିବା ଆବଶ୍ୟକ। କାରଣ କୁମ୍ଭ ରାଶିକୁ ଯେବେ ଧୋକା ମିଳିଥାଏ ନା, କୌଣସି ସାଧାରଣ ଧୋକା ମିଳିନଥାଏ, ଏକଦମ ଅପମାନ, ନିନ୍ଦା, ବ୍ଲେମ୍ର ଧୋକା ମିଳିଥାଏ, ଯେଉଁଟାକି ଏମିତି ପ୍ରକାର କଳଙ୍କ ଲାଗିଯାଇଥାଏ, ତାହାକୁ ମିଟେଇବା ହିଁ ବହୁତ କଷ୍ଟକର ହୋଇଥାଏ। 2 ନଭେମ୍ବର ପରେ ଶୁକ୍ର ନବମ ସ୍ଥାନରେ ଆସି ବିରାଜମାନ ହେବେ। ତ 2 ନଭେମ୍ବର ପରେ ଯେବେ ଶୁକ୍ର ନବମ ସ୍ଥାନରେ ଆସି ଗୋଚର କରିବେ, ରିସ୍ତାରେ ମିଠାପନ ଆସିବ। ଆପଣଙ୍କ ରିସ୍ତାରେ ଯେଉଁ ଖଟାପନ ଥିଲା ତାହା ମିଠା ହେବ। ବିବାହ ପ୍ରସ୍ତାବ ଆସିବ, ଭଲ ଜାଗାରେ ବିବାହ ହେବ ଏବଂ ନଭେମ୍ବର ମାସଟି ଭାଗ୍ୟଟି ଆପଣଙ୍କର ମଜବୁତ ମଧ୍ୟ ରହିବ। ସମ୍ପତ୍ତି ନିଜ ନାଁରେ କରିବେ, ଭୂମି କିଣିବେ କିମ୍ବା ଗାଡ଼ି ବାହନ କିଣିବେ, ସୁନା କିଣିବେ, କିଛି ଗୋଟେ ମହଙ୍ଗା ଜିନିଷ ମଧ୍ୟ କିଣିବେ। ଚାକିରିରେ ପଦୋନ୍ନତି ହେବ, ମାନ ସମ୍ମାନ ବଢ଼ିବ। ନଭେମ୍ବର ମାସରେ ଗୋଟେ କଥା ଜାଣି ରଖନ୍ତୁ, 10ରୁ 28 ଯଦି ଆପଣ କୌଣସି ବିବାହ ପ୍ରସ୍ତାବ ପାଇଁ ଝିଅ ଘରକୁ କିମ୍ବା ପୁଅ ଘରକୁ ଯାଉଛନ୍ତି, ତ 10ରୁ 28 ତାରିଖ ଭିତରେ ଯିବା ଶୁଭଦାୟକ ରହିବ। ତ କୁମ୍ଭ ରାଶି, ଆପଣଙ୍କର ଏହା ଶନି ସାଢ଼େସାତିର ଯେଉଁଟାକି ଶେଷ ସୋପାନ, ତୃତୀୟ ସୋପାନ କୁହାଯାଇଥାଏ ଏବଂ ଏହି ତୃତୀୟ ସୋପାନଟି ଆପଣଙ୍କ 3 ମାସଟି କହିବାକୁ ଗଲେ ସବୁ କ୍ଷେତ୍ରରେ ନଭେମ୍ବର ମାସରେ ଯେଉଁ ଡେଟ୍ଟା ମୁଁ ଆପଣଙ୍କୁ କହିଲି, ସେଇ ଜାଗାରେ ଟିକେ ସାବଧାନ ହେଇକି ରହିବା ଆବଶ୍ୟକ। ତ କ'ଣ କରିବା ଉଚିତ ଯେଉଁଟାକି ଆପଣଙ୍କ ଜୀବନରେ କୌଣସି ପ୍ରକାର ସମସ୍ୟା ନ ରହୁ? ଦେଖନ୍ତୁ, କୁମ୍ଭ ରାଶି, ଶନିକୁ ପ୍ରସନ୍ନ କରି ରଖିବାକୁ ହିଁ ପଡ଼ିବ। ଆଉ ଅଳ୍ପ କିଛି ସମୟ ହିଁ ରହିଛି, ଶନି ସାଢ଼େସାତି ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଯିବ। ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଏବଂ ତା ସହ କୁମ୍ଭ ରାଶି, ଏଯାଏଁ ଯଦି ଆପଣ ଶନି ମେଳା କରିନାହାନ୍ତି ନିଜ ଘରେ, ତ ଶନି ମେଳା ନିହାତି କରନ୍ତୁ। କମେଣ୍ଟସରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଏବଂ ଆଉ ଗୋଟେ ଉପାୟ ମଧ୍ୟ କହୁଛି, ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। କମେଣ୍ଟସରେ ଶ୍ରଦ୍ଧାର ସହ ଓମ୍ ଶନି ଶନୀଶ୍ୱରାୟ ନମଃ ନିଶ୍ଚୟ ଲେଖନ୍ତୁ। ଆଉ ଗୋଟେ ଉପାୟ ହେଉଛି, ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଜଳ କ୍ଷୀର ଢାଳି ପୂଜା କରନ୍ତୁ, ଯେଉଁଦ୍ୱାରା ରାହୁ କେତୁ ଆପଣଙ୍କର ଶାନ୍ତ ହେବେ। ରାହୁ କେତୁ ଶାନ୍ତ ହେଲେ ଆପଣଙ୍କ ଜୀବନରେ ଯେଉଁ କନଫ୍ୟୁଜ୍ ହେଇଯାଉଛନ୍ତି, ହାତକୁ ତ ସୁଯୋଗ ଆସୁଛି, ଗୁରୁଦେବ ଆପଣଙ୍କୁ ସୁଯୋଗ ଦେଉଛନ୍ତି, ଭଲ ଭଲ ସୁଯୋଗ ଦେଉଛନ୍ତି, ଜୀବନରେ ଆଗକୁ ବଢ଼ିବାର ସୁଯୋଗ ଦେଉଛନ୍ତି। ଯେଉଁ ହାତ ଛଡ଼ା ହେଇଯାଉଛି ସୁଯୋଗଟା, ସେ ପ୍ରକାର ସମସ୍ୟା ରହିବ ନାହିଁ ଯେବେ ଆପଣ ସୋମବାର ହେଲେ ଶିବ ମନ୍ଦିର ଯିବା ଆରମ୍ଭ କରିବେ। ଶିବ ଲିଙ୍ଗରେ ଜଳ କ୍ଷୀର ଢାଳି ସେହି ଜାଗାରେ ହିଁ ବସି ଓମ୍ ନମଃ ଶିବାୟ 108 ଥର ଲେଖା ଜପ କରିବେ। ସବୁ ପ୍ରକାର କଷ୍ଟ ବାଧା ବିଘ୍ନ ଦୂର ହେବ। ଧନ୍ୟବାଦ।